ରୁମାଲ ଯଦି ପକେଇଦେଲ, ବାଟରେ ପରିସ୍ରା କରିଦେବ ଯଦି ଫାଇନ। ସେଭଳିଆ କଠୋର ଆମର ହେବା ଉଚିତ ନୁହଁ। କିନ୍ତୁ ନିଜ ବିବେକ ଅନୁସାରେ ମାନବିକତା ଦୃଷ୍ଟିରୁ ରାସ୍ତା ଉପରେ ପରିସ୍ରା କରିବା ଉଚିତ ନୁହଁ, ଝାଡ଼ା ବସିବା ଉଚିତ ନୁହଁ, ଅପରିଷ୍କାର କରିବା ଉଚିତ ନୁହଁ।
ଆପଣ ତ ବିଦେଶ ଯାଇଛନ୍ତି, ବିଦେଶରେ ଆପଣ ଦେଖିଥିବେ ଯେ କେମିତି ତାଙ୍କ ରାସ୍ତା କେମିତି ସଫାସୁତୁରା, କେଉଁଠି ବି ଆପଣ ପକେଇ ପାରିବେନି। ପାନ ଛେପ ପକେଇଲେ ଏକାଳେ ହଜାରେ କୋଟି ଟଙ୍କା ଲାଗିଯିବ। ସେ ଯେଉଁ ଦଣ୍ଡ।
ଆମେରିକା ଫାମେରିକାରେ କୁକୁରଟେ ରଖିଛ ଯଦି ଝାଡ଼ା ବସିବ, ଫାଇନ ହେଇଯିବ। ଛେପ ପକେଇଲେ ଫାଇନ ହେଇଯିବ।
ତାହେଲେ ଏଠି କାହିଁକି ହେଉନି?
ରୁମାଲ ଯଦି ପକେଇଦେଲ, ବାଟରେ ପରିସ୍ରା କରିଦେବ ଯଦି ଫାଇନ। ସେଭଳିଆ କଠୋର ଆମର ହେବା ଉଚିତ ନୁହଁ। କିନ୍ତୁ ନିଜ ବିବେକ ଅନୁସାରେ ମାନବିକତା ଦୃଷ୍ଟିରୁ ରାସ୍ତା ଉପରେ ପରିସ୍ରା କରିବା ଉଚିତ ନୁହଁ, ଝାଡ଼ା ବସିବା ଉଚିତ ନୁହଁ, ଅପରିଷ୍କାର କରିବା ଉଚିତ ନୁହଁ। କିନ୍ତୁ ଫାଇନ କରିକିରି ଲୋକ ଗୁଡ଼ାକୁ ଦଣ୍ଡ ଦେବା, ସେ ଫର୍ମରେ ମୁଁ ନୁହଁ। ଆମେରିକା, ଲଣ୍ଡନ, ପ୍ୟାରିସ୍ ଯେମିତି ହେଇଛି, ଆମର ଲୋକ ବିବେକ ଅନୁସାରେ ମାନବିକତା ଦୃଷ୍ଟିରୁ ରାସ୍ତା ନିଟ୍ ଆଣ୍ଡ କ୍ଲିନ୍ ହେବ, ଅଞ୍ଚଳ ନିଟ୍ ଆଣ୍ଡ କ୍ଲିନ୍ ହେବ, ଲୋକମାନେ ଟିକେ ସୁରୁଖୁରୁରେ ଯିବା ଆସିବା କରିବେ, ଅପରିଷ୍କାର ହେଇ ପଡ଼ିନଥିବ, ମାଛି ବେଢ଼ୁନଥିବେ, ମଇଳା ଗଦିଆ ହେଉନଥିବ, ଝାଡ଼ା ପଡ଼ୁନଥିବ। ତାକୁ ଯଦି ଲୋକମାନେ ନିଜେ ସଚେତନ ରହିବେ, ତାହେଲେ ଖୁବ୍ ଭଲ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେଉଁ ମାଉସୀ ମା ମନ୍ଦିର ଆପଣଙ୍କ ଘର ପାଖରେ, ସେ ଅବସ୍ଥା ଆପଣ ଜାଣିଥିବେ, ବର୍ଷା ହେଲା ମାନେ ପାଣି ଗଳିଲା।
ମୁଁ ବାରମ୍ବାର କହିଛି, ଗୋଟେ ପୋଖରୀ ଆମେ ହାତରୁ ଅଞ୍ଚଳବାସୀ ଖୋଳି କିଛି ଖୋଳିଲୁ।
କାହିଁ କିଛି ତ ହେଉନି।
ଏବେ ଆର୍କୋଲୋଜି ତାକୁ ଗୋଟେ ଅଳ୍ପ କିଛି କରିଛି। ସେ ପୋଖରୀଟା ପୋତି ହେଇକି ପଡ଼ିଛି, ବହୁ ପୁରାତନ ପୋଖରୀ। ସେ ପୋଖରୀଟା ଆଗ କରନ୍ତୁ। ମନ୍ଦିର ସବୁଆଡ଼େ ପାଣି ଦେଉଛି। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଏଇଟା କହିବା ଉଚିତ ନୁହଁ। ଆମେ ସେ ମନ୍ଦିର ବେଢ଼ା ପଥର ପକେଇଛୁ, ଆମେ ବୃକ୍ଷ ବସେଇଛୁ, ଆମେ ଲାଇଟ୍ ଲଗେଇଛୁ, ଆମେ ପିଇବା ପାଣିର ବ୍ୟବସ୍ଥା କରୁଛୁ, ଆମେ ଅଞ୍ଚଳବାସୀ।